ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ଷ୍ଟାର୍ଟ ହଉଛେ ଆମର ଗାଁର ମନ୍ଦିରରୁ ଭିଡ଼ିଓଟା। ଏଇଟା ହଉଛେ ସକାଳୁ ସକାଳୁ। ଛୁଆମାନେ ଏଇଟା ସମସ୍ତେ ଗାଧି ଯାଇଥିଲେ। ଆମର ପାଖେ ନେକା ଜୋର ବଲସନ୍, ଜୋରଟେ ଅଛି, ପୁରା ମସ୍ତ ପାଣି ଅଛି, ନଦୀ ଲେଖାନ୍ କହୁନ୍ ତ, ଆଉ ବଢ଼ିଆ ଲାଗ୍ସି। ତ ଏଇଟା ମନ୍ଦିର ସବୁ ସୁଟିଂ କରିଦେଇଛୁଁ, ଦେଖୁନ୍। ଆଉ ନେକ୍ସଟ ଭିଡ଼ିଓରେ ବି ଆପଣମାନେ ମନ୍ଦିରର ପୁରା ଭ୍ୟୁ ଦେଖିପାରିବେ ଆଉ ବହୁତ ବଢ଼ିଆ ଭିଡ଼ିଓଟେ ଆସବା ନେକ୍ସଟ। ତ ସେ ଭିଡ଼ିଓଟା ବି ଦେଖବାର୍ ଲାଗି ନାଇଁ ଭୁଲବେ। ଆଉ ଆମର ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୁଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆଉ ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚି ଯିବା। ତ ଏଇଟା ଦେଖୁନ୍ ସବୁ ମନ୍ଦିର ସାଇଡ଼୍ର ଭ୍ୟୁ ମାନେ, ଆଉ ବହୁତ ହି ବଢ଼ିଆ ଲାଗ୍ସି ମନ୍ଦିର ଗଲେ। ଆପଣମାନେ ତ ଜାଣିଛନ୍ ସମସ୍ତେ, ମନ୍ଦିର ଗଲେ ନେକା ଯେତ୍କି ବି ଜାଣା ଥାଉ ପୁରା ଶାନ୍ତି ଲାଗ୍ସି। ଏଇଟା ଶିବ ମନ୍ଦିର ଏ, ତ ଭିତରୁ ବି ମୁଇଁ ଦେଖାମି ଆପଣମାନଙ୍କୁ ସବୁ ପୁରା। ତ ଏଇଟା ଛୁଆମାନେ ପରୀ, ସ୍ୱାତି ଆଉ ସ୍ନେହା ମନ୍ଦିର ଯାଇଥିଲେ ତିନି ଜଣ, ଆସିକିରି ଇନ ଗୋଡ଼ ଧୋଉଛନ୍। ସବୁ ସୁବିଧା ଅଛି ମନ୍ଦିରନ, ପାଣିର ବି ସବୁ ସବୁ, ଆଉ ବହୁତ ଭଲ୍ ଲାଗ୍ସି ମନ୍ଦିର। ତ ତାପରେ ପଲେଇ ଆସିଛୁ ଆମେ ଘରକେ। ଆଉ ଘରକେ ଆସିକିରି ଏଇଟା ନାସ୍ତା ପକଡ଼ି ଛନା ହଉଛେ, ମୋ ମା ଛାନୁଛନ୍ ପକଡ଼ି। ଏଇଟା ବନ୍ଧାକୋବିର ପକୁଡ଼ି। ମା ଘର ଆସିଲେ ଖାଲି ବସ ଆଉ ଖ ଏନ୍ତା ଥିସି। ଭେରାଇଟି ଭେରାଇଟି ଜିନିଷ୍ କରିକିରି ମା ଦଉ ତ ଆର୍ ନିଜେ ଖାଉ ତ, ଏନ୍ତା ସୁଖ ନୁ ଆଉ କାଏଁ ସୁଖ ଥିସି। ଆକ୍ଚୁଆଲି ନିଜେ କରଲାଟା ନେଇକେଁ, ନିଜ ହାତେ ନିଜେ କରିକରି ପୁରା ଖାଇ ଖାଇକିରି ବିରକ୍ତ ଲାଗିଯାଏସି। ତ ମା ଘରେ ହେଲେ ଏତ୍କି ହିଁ ସାର୍ ଏ। ବାକି ଆମେ ନେଇକେଁ ତିନି ଭଉଣୀ ଯେତେବେଲେ ବି ଆସିଲେ ଆମେ ସବୁ କରି ବି ଲାଗ୍ସୁଁ। ଏକଲା କେତେବେଲେ ବି ଆମେ କାହାକେ ମାନେ ମୋର୍ ମା କରି ନାଇଁ ଦଉଁ କି ମାମା ବି ଏକଲା କେଭେ ନାଇଁ କରେ, ସମସ୍ତେ ମିଶି ମୁଶାକି ସବୁ କାମ କରସୁଁ। ଆଉ ଏଇଟା ସମସ୍ତେ ନାସ୍ତା କରୁଥିଲୁ, ତ ମୁଇଁ ସୁଟିଂ କରୁଥିଲି ଥିଲେ ମୁଇଁ ନା ଆସି ଭିଡ଼ିଓରେ। ଏଇଟା ଦିଦି ଆଉ ମୋର୍ ଭାଇ ଆଉ ଏମାନେ ସମସ୍ତେ ଏଇଟା ନାସ୍ତା କରି ସାରିଥିଲେ ନ। ମୋର୍ ଭାଇର ଆକ୍ଚୁଆଲି ଇହାଦେ ବିଲକୁଲ ବି ଟାଇମ୍ ନାଇଁ ହେବାର୍, ତାହାକେ ଅନଲାଇନ୍ ଚାଲିଛେ ଇହାଦେ ତାର୍ ସବୁ କାମ, ଜଏନ୍ କରିଛି ନୂଆ ନୂଆ ନୂଆ। ତ ହେଥିର୍ଲାଗି ତ ଆପଣମାନେ ବହୁତ ଜଣ ଫେର୍ କୋଶ୍ଚିନ୍ କରିବେ କି କେନ ଚାକିରି ପାଇଲେ, କାଣା ଚାକିରି ପାଇଲେ ସବୁ ବୋଲିକି। ତ ମୁଇଁ ଡିଟେଲ୍ସ ଧୀରେ ଧୀରେ ବତାମି। ସେ ବେଙ୍ଗଲୋରରେ ଇହାଦେ କରିଛେ।
ହାଇ ଫ୍ରେଣ୍ଡସ୍,
ଆମେ ଆମର ବାରିଆଡ଼େ ଯାଉଛୁ ମାୟା ତୁଲି। ଏଇଟା ମାୟା ଗୋଷ୍ଠୀ ଅଛି, ମାୟା ଖାଇ ଯାଉଛୁ ମୋ ନାନୀ ଘର ବାରିଆଡ଼େ। ତ ମୁଁ ଦେଖାମି।
ଦାଦା, ଦେଶୀ କୁକୁରା, ଦେଶୀ କୁକୁରା ଝୋଲ ଦେବେ। ଆଜକା ଦାଦାକେ ଦେଖେଇ ଟିକେ,
ଆଇ କୁକୁଡ଼ା ଝୋଲ ଦେବ କଥା, ଆମେ ନନଭେଜ ନାଇଁ ଖାଉନା, ହେଲେ କୁକୁଡ଼ା ଝୋଲ ଦେଖୁଛୁ।
ଦାଦାକେ ଟିକେ ଦେଖେଇ ଆମର ଦାଦା।
ଇଟା ମୋ ଦାଦା ଆଡ଼େ ଦେଖୁନ୍,
କାର୍ଡ ଫଟେଇ ବୋଲେ।
କାର୍ଡ ପଠଉଛ। ଆଉ ମାୟା କେତେଟି ଫଲିଛି ମୁଇଁ ଦେଖାଉଛି ଆପଣମାନଙ୍କୁ, ପୁରା ମସ୍ତ ଲାଗୁଛେ। ମାୟା ଖାଇଯାଇଛୁ ଏଇଟା ଆମେ।
ଖାଉଛନ୍ତି ଡେଲି।
କାଇଁ ଗଲା ଆମ ସେ ନିନି ଅଲିଭା?
ଘରେ ଅଛି।
ମାୟା ତୁଲୁଥିଲା ସକାଳେ ଦେଖିଲି। ଆରେ ନିନି, ମାୟା ତୁଲମା। ସମସ୍ତେ ଆଇଛୁ, ଈଶାନ, ରୋହନ ଆଉ ମୁଇଁ, ଦିଦି ଘରେ ସବେ ଅଛନ୍।
ନାନୀ ଜୁହାର।
ଆମେ ଏଇଟା ମାୟା ଖାଇଯାଇଛୁ। ଏ ଦେଖୁନ୍, ଇଆଡ଼େ ଦେଖ ନାନୀ, ରନ୍ଧାବଢ଼ା ସରିଲାନ। ଏଇଟା ମୋ ନାନୀ ଘର ବାରିଆଡ଼େ, ଏଇଟା ଆମର ବାରିଆଡ଼େ ପୁରା। ନଡ଼ିଆ କମ୍ ଫଲିଛି କି ନାଇଁ? ଛୋଟ ଛୋଟ ନଡ଼ିଆ ଏନ କେନ୍ତା ଫଲିছে।
ଭଟ ପଡୁଛି ଆଉ ତିନିଟା ଚାରିଟା
ପଡି ଯାଉଛି।
ଓ ମୋ ଦିଦି ଘରଟା ବି ପୁରା ଛୋଟ ଛୋଟ ହେଇଯାଉଛି ପୁରା।
ପଡବା।
କମ ପଡୁଛି।
ବହୁତ ଗଛ ଅଛି, ମୁଇଁ ଦେଖାଉଛେ ବେକ୍ କ୍ୟାମେରା କରିକିରି ସବୁ। ମାୟା ବି ଦେଖୁଛେ, ବହୁତ ମାୟା ପାଚିଛି।
ଏନ୍ତା।
ଏ ଭାଇ, ଗଛକେ ଚଢୁଛ କେ? ଈଶାନ, ନାଇଁ ନାଇଁ ବେଟା, ତୁଇ ବାପା ଚଢି ମାୟା ଗଛକେ ଚଢିଛନ୍। ଦେଖ ଦେଖ ଦେଖ, ପାଖେ ପାଖେ ଅଛି ସବୁ, ବାକି ପାଚଲାଟା ମାନେ ଏ ଦେ ଇ ଫାଲେ ଅଛି କେତେଟି।
ସେ ସୋନମ ନାଇଁ ପିଟିକି ପଳେଇ ଯାଉଛି ଏଠି ପିଟିକି।
ହଁ, ଚଢି ପାରସି।
କିଏ?
ହଁ।
ଏ ରୋହନ, ହାଇ କରିଦେ ବେଟା।
ଏ ସୋନମ।
ଏଇଟା ଆମର ରୋହନ, ମୋର ମଝିଆ ଦିଦିର ପୁଅ। ଯିଏ ନାଇଁ ଚିହ୍ନି, ଆପଣମାନେ ଯେନ୍ ମାନେ ନାଇଁ ଚିହ୍ନି କହୁନ୍ ତ, ପ୍ରାୟ ଲୋକ ତ ଚିହ୍ନିଥିବେ। ଏଇଟା କଂସିଟା ରେ, ଭଲଟା ତୁଲ। ଏ ଦେ, ଆଉ ଟିକେ ଉପରେ ଅଛି ଦେଖ। ପାଇଲ ପାଇଲ କି ନି? ନାଇଁ ନ, ସକାଳେ ନି ତୁଲୁଥିଲା ଯେ ଉପରେ ଉପରେ କେତେ ଦିଶୁଥିଲା।
ଇଧର ଏଇଟା ଦେଖ। ନାଇଁ ନାଇଁ, ଇଧର ଇଆଡ଼େ ଉପରେ ଅଛି ବାଲା।
ହଁ, ହେ ଇଆଡ଼େ ଅଛି ବୁଟି, ଉପରେ ଉପରେ ଅଛି ଯେ ଇଆଡ଼େ କେନେ ଚଢ଼, ଇ ସାଇଡ଼୍ରେ ଅଛି।
ଆରେ ଅଛି ର।
ସେ ଏ ଲାଠି ଗୁଟେ ଇନ ରଖିଥିଲେ କେନ୍ତି ଦାଦା?
ଅଛି ଗୋଟେ।
ଏ ଲାଠି ଲାଠି ତୁଳ।
ଏ
କିରା କେଜି?
ଏଠି ଯେମିତି ପଡବା।
ମଜା ଗଛଟା ନି କିଛି ସହଜେ ନି ଭାଙ୍ଗି।
ନା ଭାଙ୍ଗି।
ଏଟା ବହୁତ ବଡ଼ କଷ୍ଟ।
ବଡ଼ ଚେମର।
ବର୍ଷା ହଉଛି କି ନି, ଇହାଦେ ସବୁ ମାୟା ମାନେ ପାଚି ଯାଉଛି ଦେଖ।
ନାଇଁ, ବହୁତ ଚେମର, ବହୁତ ଚେମର।
ଚାଲୁନ୍ ଗଛ ମାନେ ଦେଖାମି। ରୋହନ ଧର, ସବୁ ମାୟା ଧର।
ହେନ୍ତା କଲେ ହେବ।
ଗଛ ମାନେ ଦେଖୁନ୍ ସବୁ କେତେ ଗଛ।
ବହୁତଟେ ଗଛ ଅଛେ, ସବୁ ଦେଖାମି ଆପଣମାନଙ୍କୁ ବାରିଆଡ଼ର ସବୁ ଗଛ ମାନେ ଟିକେ। ଏଇଟା ଗୋଟେ କୁଆଁଟେ ଅଛେ, ଫୁଲ ଗଛ ମାନେ ବି ଅଛେ। ଏଇଟା ସବୁ ଗଛ ମାନେ ଆଉ ବହୁତ ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି। ଖରା ମାସେ ନାଇଁ କାଁ ଯେତେବେଲେ ସନ୍ଧ୍ୟା ଟାଇମ୍ ହେଇଗଲେ ଆମେ ସମସ୍ତେ ଆସିକିରି ବାରିଆଡ଼େ ବସୁଥିଲୁ, ବହୁତ ଭଲ ଲାଗେ। ଏଇଟା କୁଲେର ଶାଗ ଯେନ୍ ଗଛଟେ ଅଛି, ଆଉ ଏଇଟା ଗୋଟେ କୁଆଁଟେ ଅଛି। ଇନୁ ଆମେ ପହେଲା ପହେଲା ନିକେ ପହେଲା ଯେ ଆଗୁ ତାର୍ ମାନେ ସନ୍ଧ୍ୟା ଟାଇମ୍ରେ ଆସୁ ଆଉ କୁଆଁ ଚାରିଧାରା ବସୁ, ମସ୍ତ ଲାଗ୍ସି ନା ଏନ୍ତା ଫ୍ରି ଜାଗା ମାନଙ୍କୁ। ଖରା ମାସେ ପବନ ଟିକେ ଟିକେ ଦଉଥିବା, ବହୁତ ବଢ଼ିଆ ଲାଗ୍ସି। ଇହାଦେ ଆଉ ଆସିକିରି ଏନ୍ତା ରହିବି ନାଇଁ ହେବାର୍, କାଁ କର୍ମା କହୁନ୍। ଚାଲୁନ୍ ଫେର୍ ଆମେ ମାୟା ଖାଇସୁଁ। ବାପା ହେଦି ଅଛନ୍ ଜିତୁର। ଧୁଇ ଦିଅ, ଧୁଇ ଦିଅ, ଧୁଇକିରି
ପତଳାଟା କିନି ପତଳାଟା
ଧୁଇ ଦେ, ଧୁଇକିରି ଗ।
ଧୁଇ
କାଇଛି ରେ?
ନାଇଁ।
ଇ ଫାଲେ ନେ ନ।
ହୁଁ।
ଏ ଗୋଟେ ତୁଲି ନ।
ହୁଁ।
ମସ୍ତ। ଏ କଞ୍ଚା କଞ୍ଚାଟା ଅଛି। ଇଠି ଯୋଉ ପାତଲାଟା ନାଇଁ, ଇଠି ଅଛି। ଏ ଦେ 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 ଦେ। ହେଲା, କେତେ ସେକେଣ୍ଡ ହେଇଛି? ଚାଲୁନ୍, ଆଜି ମୋର୍ ମାର୍ ହାତର ଆମିଲ ଖଟା ଆଉ ରେସିପିଟା ଆପଣମାନଙ୍କର ସାଙ୍ଗେ ପୁରା ସେୟାର ନାଇଁ କରେ, ଅଧା ରାନ୍ଧି ସାରିଥିଲି ନ ମୁଇଁ ଗଲି ତ ତାଙ୍କର ମୁହଁନୁ ଶୁଣମା କେନ୍ତା କରି ରାନ୍ଧୁଛନ୍, କାଣା କରୁଛନ୍ ଯେ, ଆଉ ପୁରା ଭିଡ଼ିଓଟା ଆପଣମାନେ ଦେଖୁନ୍।
ପଞ୍ଚଫୁଟେ ଏଟା ଭେରସୁଙ୍ଗା ପତର ଆରୁ ସେ ପଞ୍ଚଫୁଟନ ତ କରିଥିଲି, ଭେରସୁଙ୍ଗା ପତର କରିଥିଲି। ଆଉ ଏଇଟା ଟମାଟର।
ଲେସୁନ୍।
ହଁ, ଲେସୁନ ଆର୍ ଟମାଟୋ ଏଇଟା।
ଆଉ ଟମାଟୋ ଇଥି ପରଜିକିରି କରିଦେସ।
ହଁ, ବିଲି ଗଲେ ତାପରେ ସେଠି ଦିଆହବ ସେଟା ଇଏ ଯେନ୍ ମାଖନ୍, ବାଇଗଣ, ଭେଣ୍ଡି ଦିଆହେଇକିରି।
ସବୁ ସିଝା ହେଇଛି କାଇଁ ସେ ସିଝାଲାଟା?
ଏ ଦେ।
ସିଆଡ଼େ ରଖିଛି।
ସିଝା ହେଇକି ଏଇଟା ରଖା ହେଇଛି, ତାପରେ ଏଇଟା ଦେଇ ଦିଆହବା ଏଠି, ଫୁଟିଗଲେ ହେଲା।
ଏଇଟା କେତେ ଦେଇ ଦେଇକି ତାପରେ ଫୁଟିଗଲା, ହେଇଗଲା ନାଇଁ?
ହଁ।
ଲେଥା ଆମିଲ ଖଟା କେତେ ପ୍ରକାର।
ଖଟା ବୋଲସନ୍, ଖଟା ବୋଲସନ୍, ଏଇ ସମ୍ବଲପୁରୀ ଭାଷାରେ ଆମିଲ। ଏଟା ବିଲିଗଲେ ଲଗେଇଦେଲେ ଧନିଆ ଫୁଟିଗଲାଟା। ସେଟା ସିଝା ହେଇଥିଲା, ତାପରେ ଚାଉଳ ବଟାଟା ଫୁଟିଗଲା ଚାଉଳ ବଟା ଦେଇକିରି। ତାପରେ ଟମାଟୋ ଏଟା ପରଝି ଦେଲୁ ପଞ୍ଚଫୁଟେ।
ସିଝା ହେଇଥିଲା ମାଖନ, ଭେଣ୍ଡି, ବାଇଗଣ ଆଉ ଆମୁଲ ଦିଆ ହେଇଛି।
ଟିକେ ଦିଆହେଇଛି।
ଏ ପାତଲଘଣ୍ଟା ଖଟାଟା ଥିଲା, ଆମୁଲ ନେଇ ଦେଲେ ବି ଚଲସି।
ହଁ, ଚଲସି ଯେ ଏଇଟା ଆଜିକାଲି ନାଇଁ ଆମେ ଦବା।
ତାପରେ ଏଇଟା ଚାଉଳ ବଟା ଦେଇ ଦେଇକିରି ସାଙ୍ଗେ ସାଙ୍ଗେ ଏଇଟା
ଚାଉଳ ବଟା ଦେଇଦେ, ଏଇଟା ସିଝିଯିବା ସବୁ ପନିପରିବା। ତାପରେ ଚାଉଳ ବଟା ଦେଇଦେସୁ, ଚାଉଳ ବଟା ଫୁଟିଗଲେ ତାପରେ ଉଚି ଦେଇକିରି ଏଇଟା ପରଝି ଦେସୁ। ପରଝି ଦେଇକି ପରଝି
ତାପରେ ଏଟାକେ ପରଜି ଦେଲ, ହେଇଗଲା ଆମର ଲେଥା ତୁନ୍ ରେଡ଼ି ହବ।
ହଁ, ଅଣ୍ଡା ଦେଇକି ପାତଲଘଣ୍ଟା ସିଝିଗଲା। ଏଥର ସେ ଆମ୍ବିଲି ଯେନ୍ ରେଡ଼ି ହେଇଛି ସେଥି ରୁକି ଦିଆହବା ଏଟା।
ରୁକି ଦିଅ ଏଥର।
ଏଟା ରୁକି ଦେଇକି ଘାଣ୍ଟି ଦେମା।
ଏଟା ଫୁଟିଗଲା, ତାପରେ ଧନିଆ ପତ୍ର ଟିକେ ଦେଇଦେଲେ,
ଫୁଟିଗଲେ ବନ୍ଦ କରିଦେବା, ଧନିଆ ପତ୍ର ଟିକେ ଦେଇଦେସନ୍ ତାର ଉପରେ କୁରକୁଟି କରି କାଟିକିରି।
ତାପରେ ରେଡ଼ି ହେଇଗଲା ଆମର ଆମିଲ ଖଟା।
ଖଟା। ଆମିଲ ଖଟା ମିଶେଇ ଦିଆହବା ଏତେ, ଆଉ ଫୁଟିଗଲେ ହେଲା।
ଏଇଟା ବସିଛେ ମୋର୍ ଭାଇ ତାର ଲ୍ୟାପଟପ୍ ସାମ୍ନାରେ। ଆଉ ଜାନିଛନ୍ ଚାକିରିଟା ହେନ୍ତା ଏ ବହୁତ ଇହାଦେ ନେକେ ଟ୍ରେନିଂ ଚାଲିଛେ ତାଙ୍କର୍, ତ ହେଥିଲାଗି ସବୁ ଲ୍ୟାପଟପ୍ରେ ହଉଛେ। ତ ଏନ୍ତା ତାହାକେ ବସି ବସି ଆକ୍ଚୁଆଲି ବିରକ୍ତ ଲାଗିଯାଉଛେ, କାହିଁକି କି ବର୍ଷେ ହେଲାନ ସେ ଛାଡ଼ି ଦେଇଥିଲା। ଆଉ ବାହାରେ ବୁଲା କିନ୍ଦ୍ରା ବିଜନେସ୍ରେ ଜାନୁଛନ୍ ଆପଣମାନେ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେବାର୍କେ ଲାଗ୍ସି। ତ ଇହାଦେ ତାକେ ଟିକେ ବେଶୀ ପଡ଼ିଯାଉଛେ, ବିଜନେସ୍ ବି ଆଉ ଚାକିରି ବି ଦୁଇଟାକେ ମେଣ୍ଟେନ୍ କଲା ବେଲେ ବହୁତ ଟିକେ ପହେଲା ପହେଲା ପ୍ରୋବ୍ଲେମ୍ ହଉଛେ। ଧୀରେ ଧୀରେ ଆଦତ ହେଇଯିବା। ସରିଲା ଆମର ଖାନା ପିନା, ଆମେ ଇହାଦେ ଉପରକେ ଆସିଲୁନ ଖାଇ ପିଇକିରି। ଏଇଟା ଆକ୍ଚୁଆଲି ତଲେ ରନ୍ଧା ବଢ଼ା ହଉଛେ, ତଲେ ଖାନା ପିନା ବି ତଲେ ସବୁ ହେଇଯାଉଛେ। ପରି ଆଉ ସ୍ୱାତି। ଚାଲୁନ୍ ଫେର୍ ଦେଖୁନ୍ ଆଗକେ ଆଗକେ କାଣା କାଣା ହଉଛି, ଫେର୍ ଯାହା ବି ହେବା ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ଯାଏସୁଁ ଆମେ ଟିକେ ରେଷ୍ଟ ନେସୁଁ। ରେଷ୍ଟ କାଣା ନେବ, ଏଇ ଛୁଆମାନଙ୍କର ଲାଗି ଯେନ୍ ବିତା କରୁଛନ୍, ସବୁ ମିଶି ଯାଇଛନ୍ ନା ଇହାଦେ ସବୁ ଛଅଟା ଯାକ ଅଛନ୍, ପୁରା ନାଟକ କରୁଛନ୍ ଘରେ ଯେନେ କନ। ବାକି ଭଲ ଲାଗୁଛେ, ଛୁଆମାନେ ଥିଲେ ତ ଘର ଘର ବାଇ ଲାଗ୍ସି ନା। ଆଉ କେବେ କେନ୍ତା ମୌକା ମିଲସି ଏନ୍ତା ସବୁ ଆସିକିରି ରହିବାର୍ ଲାଗି। ଏବେ ଦିଦି ଆସି ନାଇଁ ପାରିଲା, ଦିଦି ଆସ୍ମି ବୋଲଛେ ସନ୍ଧ୍ୟା ତକ୍, ଯଦି ଆସ୍ବା ବୋଲେ ତ ଦେଖାମି। ତ ଚାଲୁନ୍ ଫେର୍ ମୁଇଁ ପରେ କଥା ହଉଛେ।
ଇଆଡ଼େ ଦେଖ। ଏ ପଛଆଡ଼େ ଠିଆ
ହାଏ,
କରୁଛି।
ଟାଇମ୍ ହେଲାନ ସନ୍ଧ୍ୟା। ଆଉ ଆଜିର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ବନଉଛେ ମୁଇଁ, ବେଶୀ ବଡ଼ ଭିଡ଼ିଓ ନାଇଁ ବନାବା। ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ଟେ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖମା, ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ବାଏ।